ପ୍ରାଣର ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଓ ଇଷ୍ଟ ପରିବାର ବର୍ଗଙ୍କ ଶ୍ରୀପାଦ ପଙ୍କଜରେ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଏଇ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ କ୍ରମେ ବାଣୀ ବିହାର ଶ୍ରୀମନ୍ଦିର ସତ୍ସଙ୍ଗର ଆନୁକୂଲ୍ୟରେ ଆଜିର ଏହି ପବିତ୍ର ମାତୃଶୂନ୍ୟନୀ, ଆପଣମାନେ ସମସ୍ତେ ଜାଣନ୍ତି, ଆଜିର ଏଇ ଚନ୍ଦ୍ରଶେଖରପୁର ଠାରେ ସପ୍ତବିଂଶତମ ଦିବସରେ ଆମେ ଉପସ୍ଥିତ ହେଇଛେ। ବହୁତ ସୁନ୍ଦର ଭାବରେ ଆମେ ଅନୁଭବ କରୁଥିଲେ ପବିତ୍ର ସତ୍ସଙ୍ଗକୁ। ମୁଁ ଆଜି ଉପସ୍ଥିତ ହେଇଛି, ତେଣୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। ସର୍ବପ୍ରଥମେ ମୋର ଏଠାରେ ଉପସ୍ଥିତ ହେଇଥିବା ସମସ୍ତ ଋତ୍ୱିକ ଦେବତା, ଅଧ୍ୟକ୍ଷ ଯାଜକ କର୍ମୀବୃନ୍ଦ, ମୋର ସମ୍ମାନୀୟ ପରିଚାଳିକା ମା, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନୀୟ ମା ମାନେ ଏବଂ ଛୋଟ ଛୋଟ ପିଲା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ। ବହୁତ ସୁନ୍ଦର ଭାବରେ ଏଇ ଯେ ପ୍ରାର୍ଥନା ଠାରୁ ଆରମ୍ଭ କରି ଗ୍ରନ୍ଥପାଠ, ଭଜନ, କୋରସ ସୁନ୍ଦର ଭାବରେ ଆପଣ ଆସ୍ୱାଦନ କରୁଥିଲେ ପ୍ରିୟ ପରମଙ୍କର ଏ ସୁନ୍ଦର କଥା। ଆଉ ସବୁଠାରୁ ବେଶୀ ମାନେ ଖୁସି ଲାଗୁଥିଲା ଏଇ ମୋର ଛୋଟ ଛୋଟ ଭଉଣୀମାନଙ୍କୁ ଦେଖି ଏତେ ସୁନ୍ଦର ଭାବରେ ଏ ଗ୍ରନ୍ଥ ପାଠ, ଏଇ ଯେ ଭଜନ କୋରସ କରୁଥିଲେ, ମନ ଯେ ଯେମିତି ମୋହି ହେଇଯାଉଥିଲା। ଏମିତି ସେମାନେ ଗାଆନ୍ତେ ଆଉ ଆମେ ଶୁଣୁଥାନ୍ତି। ପ୍ରକୃତରେ ମନେ ପଡେ, ଏମାନେ ହଉଛନ୍ତି ଏଇ ଯେ ଫୁଲଟିଏ ଗଛରେ ଯେମିତି ଫୁଲି ଉଠିଲେ ବା ଫୁଟି ଉଠିଲେ ଯେମିତି ଗଛଟା ପୂର୍ଣ୍ଣାଙ୍ଗ ହେଇଯାଏ, ଗଛଟା ଯେମିତି ସୁନ୍ଦର ଦେଖାଯାଏ ଆଉ ତାକୁ ଯେମିତି ତୋଳିବାକୁ ମନ ହୁଏ ନା, କିନ୍ତୁ ତୋଳିବାକୁ ମଣିଷଟି ବାଧ୍ୟ ହୁଏ। ଜୀବନରେ ପ୍ରିୟ ପରମଙ୍କ ନିକଟରେ ସେ ଫୁଲଟିକୁ ସମର୍ପିତ କରି ହୁଏତ ନିଜ ଜୀବନକୁ ଧନ୍ୟ ମନେ କରିବି। ଠିକ ସେମିତି ମନେ ପଡେ ଆଜିର ଏହି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ କଥା। ଯେତେବେଳେ ଯୁଗ ଯୁଗ ଧରି ପୁରୁଷୋତ୍ତମ ଏଇ ଇହଧାର ମାନେ ଏଇ ଯେ ମାନେ ବୈକୁଣ୍ଠପୁର ତ୍ୟାଗ କରି ଏଇ ଇହଧାମକୁ ନର ଲୀଳା କରିବା ପାଇଁ ଆମ ନିକଟରେ ଆସି ଉପସ୍ଥିତ ହୁଅନ୍ତି, ତାଙ୍କ ସଙ୍ଗେ ନେଇ ଆସନ୍ତି ତାଙ୍କର ଲୀଳା ସଙ୍ଗିନୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ। ଆଉ ଶ୍ରୀ ଶ୍ରୀ ବଡ଼ମା ଠିକ ଏଇ ଫୁଲର କଢି ଭଳି ଥିଲେ। ମାତ୍ର 12 ବର୍ଷ ବୟସରେ ଏ ପୂର୍ଣ୍ଣାଙ୍ଗ ଜୀବନକୁ ଯେମିତି ପରମ ପ୍ରେମମୟଙ୍କ ଶ୍ରୀଚରଣରେ ନିଜକୁ ନିବେଦିତ କରି, ନିଜ ଜୀବନକୁ ସମର୍ପିତ କରି, ଗୋଟେ ଫୁଲ ହେଇ ତାଙ୍କ ଶ୍ରୀଚରଣରେ ସମର୍ପିତ ହେଇ ନିଜ ଜୀବନକୁ ପୂର୍ଣ୍ଣାଙ୍ଗ କରିଥିଲେ। ଠିକ ସେମିତି ଏଇ ଯେ ମନେ ପଡେ, ଝିଅମାନଙ୍କୁ ଦେଖି କଥା ମନେ ପଡେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଗୋଟିଏ ଛୋଟ କଥା। ଏଇ ଯେ ମା ମୋର ପରିଚାଳିକା ମା ନିବେଦନ କରନ୍ତି, ମାନେ ତୁ ଯଦି ପାରିବୁ କିଛି ଆଚାର୍ଯ୍ୟ ଦେବଙ୍କ କଥା ଟିକେ କହିଲେ ଖୁବ ଭଲ ହୁଅନ୍ତା। ଏଇ ଯେ ଆଚାର୍ଯ୍ୟ ଦେବଙ୍କ କଥା ମନେ ପଡେ, ସେଦିନ ଦେଓଘରେ ମୁଁ ବସିଥାଏ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଥାନ୍ତି, ଗୋଟେ ଝିଅ ତାର ଶାଶୁ ମା ଆସିଥାନ୍ତି ଦୀର୍ଘ 7 ବର୍ଷ ପରେ। ସେ ତାର ଶାଶୁ, ତାର ମାନେ ସ୍ୱାମୀ, ତାର ଶ୍ୱଶୁର ଆଉ ତତ୍ସହିତ ତାର ସ୍ୱାମୀ, ସେମାନେ ଆସି ପରମ ପ୍ରେମମୟଙ୍କ ପାଖରେ, ଆଚାର୍ଯ୍ୟଦେବଙ୍କ ପାଖରେ ପ୍ରଣାମ ନିବେଦନ କରନ୍ତି। ତାପରେ ଝିଅଟି ବୌଦ୍ଧିଙ୍କ ପାଖକୁ ପଳେଇଯାଏ ଆଉ ମାନେ ତାର ଶାଶୁ ମା ଆସି ନିବେଦନ କରନ୍ତି, ଆଜ୍ଞା, ଆପଣ ଝିଅଟିକୁ ଏଇ ଦେଓଘର ଆଶ୍ରମରେ ବଢେଇଥିଲେ, ସିଏ ତ ପିଲାବେଳୁ ଆମିଷ ପିଆଜ ରସୁଣ ଖାଉନଥିଲା, କିନ୍ତୁ ବର୍ତ୍ତମାନ ଯାଇ ଆମମାନଙ୍କ ପାଖରେ ପହଞ୍ଚି ଦୀର୍ଘ 7 ବର୍ଷ ଭିତରେ ଆମମାନଙ୍କୁ ବି ସେ ପରିବର୍ତ୍ତନ କରିଦେଲା। ଏ କଥା କହିବାର ଉଦ୍ଦେଶ୍ୟ, ଆଚାର୍ଯ୍ୟଦେବ ଦେଖିକି ଏତେ ଖୁସି ହଉଛନ୍ତି ଆଉ ସେମାନଙ୍କୁ ଦେଖି କହୁଛନ୍ତି, ବୁଝିପାରିଲେ ଗୋଟେ ଝିଅର ନିଷ୍ଠା ଆଉ ଗୋଟେ ନିପୁଣତା ଯଦି ଥାଏ, ମଣିଷଟାକୁ କେଇଭଳି ଭାବରେ ସୁରେ ବିନାୟକ କରିପାରେ। ଆଉ ମଣିଷ ଭିତରର ଏଇ ଯୋଉ ଶକ୍ତିଟା ଯଦି ପରମ ପ୍ରେମମୟଙ୍କୁ ଧରି ଜୀବନରେ ସତନାମ ମନନ କରେ ଆଉ ସେ ନିଷ୍ଠା ନିପୁଣତା ତା ଭିତରେ ଜାଗି ଉଠେ ସଦା ସର୍ବଦା, ଆଉ ପ୍ରିୟ ପରମକୁ ଶୟନେ ସପନେ ଯଦି ତାଙ୍କର ନାମକୁ ସତନାମକୁ ଜପ କରେ, ତାହେଲେ କିଭଳି ଭାବରେ ତାର ଭାବଟା ଅନ୍ୟମାନଙ୍କ ଭିତରେ ଟ୍ରାନ୍ସମିଟ ହୁଏ। ଦେଖନ୍ତୁ, ଆଜି ଆପଣମାନଙ୍କ ନିକଟରେ ସେ ଭାବଟା ଜାଗୃତ ହେଇଛି ଆଉ ସିଏ ଆଜି ଆପଣଙ୍କ ଭିତରେ ଦେଖେଇ ଦେଇଛି ଯେ ପ୍ରିୟ ପରମ କିଏ। ଆଉ ଯଦି ଜୀବନରେ ଆମେ ପ୍ରିୟ ପରମକୁ ଧରି ଚାଲିବା, ତାହେଲେ ଆମ ଜୀବନ କିଭଳି ଭାବରେ ପରିବର୍ତ୍ତନ ହୁଏ। ଆଉ ତା ଯୋଗୁଁ ଗୋଟେ ପଡା ପଡୋଶୀ ତ ଦୂରର କଥା, ସିଏ ପ୍ରଥମେ ତା ପରିବାରକୁ ସଜାଡ଼ି ପାରେ ଆଉ ତା ପରିବାରକୁ ଦେଖି ଯେମିତି ଅନ୍ୟମାନେ ସଜାଡ଼ି ହେଇଯାଆନ୍ତି। ଏ ହେଉଛନ୍ତି ଆଚାର୍ଯ୍ୟ। ଆଚାର୍ଯ୍ୟ ବହୁତ ଖୁସି ହେଇଥିଲେ ଆଉ ସେ ଝିଅଟିକୁ କହିଥିଲେ, ଗୋଟେ ଝିଅଟି ଯଦି ଚାହେଁ ତାହେଲେ ଅସମ୍ଭବତା ମଧ୍ୟ ସମ୍ଭବ କରିପାରେ। ଏ ହେଉଛନ୍ତି ଆମର ଆଚାର୍ଯ୍ୟଦେବ। ଆଉ ଗୋଟେ ଛୋଟ କଥା ମନେ ପଡେ ଏଇ ଯେ ଆଚାର୍ଯ୍ୟଦେବଙ୍କ କଥା। ଏଇ ଯେ ନିମାପଡା ପିପିଲି ପାଖାପାଖି ସେ ତାଙ୍କର ଘର, ଦୁଇ ଜଣ ଝିଅ ତାଙ୍କର ଥାନ୍ତି, ସ୍ୱାମୀ ସ୍ତ୍ରୀ ଦମ୍ପତି। ସେଇ ଯେ ଯାଇକି ଯେତେବେଳେ ଦେଓଘର ଯାଇଛନ୍ତି, ବଡ ଝିଅର ବୟସ ସେତେବେଳକୁ ବୋଧ ହୁଏ 27-28 ବର୍ଷ ହେଇଗଲାଣି, ବିବାହ ହେଇପାରୁନି। ହଠାତ୍ ଯେତେବେଳେ ଯାଇ ଆଚାର୍ଯ୍ୟଦେବଙ୍କ ପାଖରେ ପ୍ରଣାମ କରୁଛନ୍ତି, ତାର ବାବା କାନ୍ଦିକିନା ଆଚାର୍ଯ୍ୟଦେବଙ୍କୁ ନିବେଦନ କରୁଛନ୍ତି ଯେ ଦାଦା, ମୋର ଝିଅର ବୟସ ଏତେ ହେଲାଣି, ଝିଅ ଟିକେ ଦେଖିବା ପାଇଁ ହାଲକା ସେ କୁଜି ଏଇଠୁ ଟିକେ।
ଦେଖିବା ପାଇଁ ଯଦି ବା ଅତ୍ୟନ୍ତ ସୁନ୍ଦର ନୁହେଁ କି ଅସୁନ୍ଦର ନୁହେଁ, କିନ୍ତୁ ଅତ୍ୟନ୍ତ ଭକ୍ତିମତୀ ଝିଅଟିଏ। ପୂଜା ନ କଲେ ବା ଠାକୁରଙ୍କର ସତ୍କାମ ନ କଲେ ସେ ଯେମିତି ଘରର ଅନ୍ୟ କୌଣସି କାର୍ଯ୍ୟକୁ ହାତ ଦିଏ ନା, ଏଇଭଳି ଭକ୍ତିମତୀ ଝିଅଟିଏ। ଯେତେବେଳେ ଆଚାର୍ଯ୍ୟଦେବଙ୍କ ପାଖରେ ତା ବାବା ଯେତେବେଳେ ନିବେଦନ କରୁଛନ୍ତି, ଦାଦା, ମୋ ଝିଅର ବିବାହ ହେଇପାରୁନି, ଆଚାର୍ଯ୍ୟଦେବ ହଠାତ୍ ସେ ଝିଅଟିକୁ 3 ମିନିଟ ଧରି, ମୁଁ ଦେଖିଛି, 3 ମିନିଟ ଧରି ଏମିତି ଚାହିଁ ରହୁଛନ୍ତି। ତାପରେ କହୁଛନ୍ତି, ଦେଖ, ତୁ ସଦା ସର୍ବଦା ସତନାମରେ ରତ ହେଇ ରହିବୁ, ଜୀବନରେ ନାମଟା କେବେ ବି ତ୍ୟାଗ କରିବୁ ନାହିଁ। ଜୀବନରେ ଇଷ୍ଟଙ୍କ ଛଡା ତୋ ଜୀବନରେ କିଛି ନାହିଁ। ଆମେ ଯୋଉ କଥା ପଢୁଛେ, ଆମେ ସାଧନା ରଚିତ ପ୍ରାର୍ଥନା, ଏ ଝିଅମାନଙ୍କ କଥା ମନେ ପଡୁଛି। ତୁ କେବେ ବି ହେଲେ ପରମ ପିତାଙ୍କୁ ତ୍ୟାଗ କରି କୌଣସି କାର୍ଯ୍ୟକୁ ଯେମିତି ହାତ ନ ଦଉ। ଏଇ ଭାବଟା ତୋ ଭିତରେ ଏଇଭଳି ଭାବରେ ଜାଗରିତ ହୁଏ, ଏଇଭଳି ଭାବରେ ସଞ୍ଚରିତ ହୁଏ, ଆଉ ସେଇ ଭାବଟା ଯେମିତି ସମସ୍ତଙ୍କ ଭିତରେ ସଞ୍ଚରିତ ହେବା ପାଇଁ ବାଧ୍ୟ ହେଇଯାଏ। ତେଣୁ ତୁ ସବୁବେଳେ ଏଇ ସତନାମ ବା ଜୀବନରେ ମାଲିକ ହିଁ ତୋର ସର୍ବସ୍ୱ ଯେମିତି ହେଇ ଉଠନ୍ତି। ସେ ଝିଅଟି ମନରେ ତାହା ରଖିଥାଏ। ବାପା ତାର ପ୍ରଣାମ କରିଥାଏ। ତାପରେ ହଠାତ୍ ତାର ବାପାକୁ ଅନେଇ କୁହନ୍ତି, ଏଇ ଦେଖ ଭାଇ, ଆପଣ ବ୍ୟସ୍ତ ହୁଅନ୍ତନି, ବ୍ୟସ୍ତ ହୁଅନ୍ତୁନି। ଯଦି ମାଲିକର କାମ ଯଦି ଆପଣ ଠିକ ଠିକ ରୂପେ କରନ୍ତି ନା, ଆଉ ଝିଅ ଯଦି ଠିକ ଠିକ କାମ କରେ, ତାହେଲେ ଦେଖିବେ ଏଇ ଝିଅ ବସିଥିବ, ତା ପାଇଁ ଏତେ ସୁନ୍ଦର ବର ଆସିବ, ବିନା ଡିମାଣ୍ଡରେ ବହୁତ ଭଲ ବର, ଯୋଗ୍ୟ ବର ଏବଂ ଅନେକ ପଇସା ରୋଜଗାର କରୁଥିବା ବର ମଧ୍ୟ ତାକୁ ଆସି ନେଇଯିବ। ହଠାତ୍ ଦେଖାଯାଏ ଝିଅଟି ଚାଲିଯାଏ ତାର ଘରକୁ, ବାପା ମଧ୍ୟ ଚାଲିଯାଆନ୍ତି। ଏଇଭଳି ଦୀର୍ଘ 4 ବର୍ଷ ଚାଲିଯାଏ। ମା ହଠାତ୍ କିନା ତାର ତା ବାବାଙ୍କୁ କହୁଥାଏ, ଆରେ ତୁମେ ସବୁବେଳେ କହୁଛ ଆଚାର୍ଯ୍ୟ ଦେବ କୁଆଡେ ବାକ୍ସିଦ୍ଧ ପୁରୁଷ, ସେ ତ ଆଚରଣ କରି ଦେଖେଇ ଦିଅନ୍ତି ସେ ଯେ ଆଚାର୍ଯ୍ୟ କିଏ, କଣ ବାକ୍ସିଦ୍ଧ ପୁରୁଷ, ମୁଁ ତ କିଛି ବି ଜାଣିପାରୁନି। ସାନ ଝିଅ ତ ତା ପାଇଁ ବାହାଘର ପ୍ରସ୍ତାବ ଆସିଲାଣି, ଏ ଝିଅ ମୋର କୁଜି ବୋଲି ତାପରେ ପାଇଁ ଗୋଟିଏ ପ୍ରସ୍ତାବ ବି ଆଉ ଆସୁନାହିଁ। ଆଚାର୍ଯ୍ୟଦେବ କହିଛନ୍ତି, କେବେ ସେ ଦିନ ଆସିବ? ତାର ବାବା ତାକୁ କହୁଛନ୍ତି, ଦେଖ, ମାଲିକ ଉପରେ ତୁ ବିଶ୍ୱାସ କର, ମାଲିକ ମତେ କହିଛନ୍ତି ନିଶ୍ଚୟ ସେ ଦିନ ଆସିବ, ଆଉ ତୁ ସେଇ ଦିନକୁ ନିଶ୍ଚୟ ଅପେକ୍ଷା କର, ତୁ ତାଙ୍କୁ ଖାଲି ପ୍ରାଣ ଭରି ଡାକ। ତାର ମା କଥା ତଥାପି ତାର ମା ବିଶ୍ୱାସ କରିପାରେନି। ଏଇଭଳି ଭାବରେ ପ୍ରାର୍ଥନା ଯେତେବେଳେ କରେ, ହଠାତ୍ ଦେଖାଯାଇଛି ଦୀର୍ଘ 4 ବର୍ଷ ପରେ ତାଙ୍କ ଗାଁର ଗୋଟେ ବହୁତ ଭଲ ପ୍ରସ୍ତାବ, ଯିଏ ଗୋଟେ ପୁଅ, ମାନେ ସେ ଚାକିରି କରୁଛି ସେଲଟାକ୍ସର କ୍ଲାସ 1 ଅଫିସର, ତା ପାଇଁ ଗୋଟେ ବହୁତ ସୁନ୍ଦର ଝିଅ ବାହାଘର ପ୍ରସ୍ତାବ ପଡିଛି। ଏଇ ଯେ ବାହାଘର ପ୍ରସ୍ତାବ ପଡିବା ଭିତରେ ଦେଇ ଯେ ପୁଅଟି ବରବେଶରେ ଆସୁଛି, ଆଉ ବରବେଶରେ ଆସିବା ଭିତରେ ଦେଇ ଯେତେବେଳେ ମଧ୍ୟ ଗ୍ରାମର ମଧ୍ୟ ଅଞ୍ଚଳରେ ଉପସ୍ଥିତ ହେଇଛି, ହଠାତ୍ ତାର ପୁଅର ମାମୁଁ ଯାଇକି ତାକୁ କହୁଛନ୍ତି ଯେ ତାର ଶ୍ୱଶୁରଙ୍କୁ, ଏ ମାନେ ସେଇ ପୁଅର ବାପାଙ୍କୁ, ଯେ ଝିଅଟି କୁଆଡେ ଚାଲି ଯାଇଛି ଭାଇ, ଏବେ ଆମେ କଣ କରିବା? ଏଇ କଥା କାହାକୁ କହିପାରିବାନି କି ସହି ବି ପାରିବାନି। ଆଉ ଯଦି ପୁଅକୁ ଏଇ କଥା କହିବା, ତାହେଲେ ଏଇ ସମୟରେ ତାର ଅବସ୍ଥା ଯେ କଣ ହବ, ତାର ସାଙ୍ଗସାଥି ମେଳରେ ପୁଅ କଣ ଆମ ଶିଶୁପାଳ ହେଇ ଫେରିବ? ତାର ବାପା ସେଠି ହଠାତ୍ ଥମ୍ ହେଇ ବସି ଯାଉଛନ୍ତି। ତାଙ୍କର ମାନେ ଶଳାଙ୍କ ନାମ ଥିଲା ରାମ। କହିଲେ, ଆରେ ରାମ, କଣ କରିବା ତୁ କହ, ମୋ ପୁଅକୁ ନେଇ ମୁଁ ଏବେ କୁଆଡେ ଯିବି? ଆଉ ତୁ ଯାହା ବି ହଉ, କୁଜି କେପି କାଣା ଯାହା ବି ହଉ, ମତେ ଗୋଟେ ବୋହୂଟି ଆଣି ଦେଇଦେଲେ, ଭଲ ଝିଅଟି ହେଇଥିବା ଦରକାର। ନା ଭାଇ, ଏଇଭଳି ସମୟରେ ମୁଁ କୋଉଠି ବି କରିବି? ଏ ରାତ୍ର ସମୟରେ ମୁଁ କୋଉଠି କେମିତି ବିବାହ କରିବି? ହଠାତ୍ ତାର ମନେ ପଡିଲା ଯେ କହିଲେ, ଠାକୁରଙ୍କୁ ଡାକ। ତାଙ୍କର ଗୋଟେ ଗୁଆ ବସେଇ ଠାକୁରଙ୍କ ପାଖେ ପ୍ରଣାମ ଦେଇ ଦିଅନ୍ତି ଯୋଉ ମନ୍ଦିରରେ। ତାପରେ ହଠାତ୍ ଯେତେବେଳେ ମନେ ପଡେ ଗୋଟେ ସେ ଝିଅଟି କଥା ତାଙ୍କ ଗାଁର, କହିଲା, ଭାଇ, ଏଇଭଳି ଗୋଟେ ଝିଅଟି ଅଛି, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ନୁହେଁ, କିନ୍ତୁ ଗୁଣବତୀ ଝିଅଟି, ଟିକିଏ କୁଜି, ଏଇଟା କଣ ଚଳିବ? ନା ଝିଅଟି କେମିତି କହ। ସେ ଯେତେବେଳେ କହିଛନ୍ତି ଅତ୍ୟନ୍ତ ଭଲ ଝିଅଟିଏ, ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ତାର ଶ୍ୱଶୁର ମାନେ ସେ ଝିଅଟିର ମାନେ ସେ ପୁଅଟିର ବାପା ଆଉ ତାର ମାମୁଁ ଯାଇ ସିଧା ଯାଇକି ସେ ଝିଅଟିର ଗୋଡ ଧରି, ଯେ ଝିଅଟିର ବାପାର ଗୋଡ ଧରି ଦେଇଛନ୍ତି ଯେ ଆମକୁ ଦୟାକରି ଆମ ମାନ ରକ୍ଷା କରନ୍ତୁ, ଯେ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅଛି। ସେ ବାପାର ମନେ ପଡି ଯାଉଥାଏ ସେଇ କଥା, କଣ ପାଇଁ ହଠାତ୍ ଆସି ଗୋଡ ଧରିଲେ, ଆଜି ଆଉ କିଛି ମୋ ଝିଅକୁ ଭିକ୍ଷା ମାଗୁନାହାନ୍ତି ତ? କହି ତାର ବାପା ଯେମିତି କାନ୍ଦ କାନ୍ଦ କୋହରେ କହୁଥାଏ, କଣ ଆଜ୍ଞା ଭିକ୍ଷା ମାଗୁଛନ୍ତି? ନା ଆଜ୍ଞା, ଝିଅଟି ତ ଚାଲିଯାଇଛି, ଆପଣଙ୍କ ଝିଅକୁ ମୋର ପୁଅ ସହିତ ଆପଣ ଦାନ କରନ୍ତୁ। ଯେତେବେଳେ ଏଇ କଥା କହିଛନ୍ତି, ତାର ବାପା ଯେତେବେଳେ କୋହ ଭରା କଣ୍ଠରେ ହଠାତ୍ କହିଛନ୍ତି, ଆପଣ କଣ ତାହା ହିଁ ଚାହାନ୍ତି ମାଲିକ? ଦୟାକରି ସେ ଶ୍ରୀ ଠାକୁରଙ୍କୁ ଚାହୁଁଛନ୍ତି, ଦୟା ଜଲ୍ଦି ଦୌଡ଼ି ଯାଇ ଠାକୁରଙ୍କ ପାଖରେ ପ୍ରଣାମୀ ଦେଇଛନ୍ତି, କହୁଛନ୍ତି, ଦୟାଲ ଏ ଆଚାର୍ଯ୍ୟ ଦେବ, ତୁମେ କଣ ଚାହୁଁଛ ଏଇ ଦିନ ସେଇ ଦିନ? ମୁଁ ତ ଜାଣିପାରୁନି। ଦୟାକରି ତୁମେ ମୋ ଭିତରେ ସେ ଇଚ୍ଛାକୁ ତୁମର ପୂର୍ଣ୍ଣ କର କହି ପ୍ରଣାମୀ ଯେତେବେଳେ ନିବେଦନ କରିଦଉଛନ୍ତି, ତାର ସେ ପୁଅଟିର ବାପା ଆଉ ମାମୁଁ ଭୋ ହୋଇ କାନ୍ଦୁଛନ୍ତି, ଦୟାକରି ମୋର ଏଇ ଅନୁରୋଧ ରକ୍ଷା କରନ୍ତୁ, ଜୀବନରେ ଯାହା କହିବେ ତୁମ ପାଖରେ ମୁଁ ଋଣୀ ହେଇ ରହିଯିବି, କନ୍ୟାଟିକୁ ଆମ ହାତରେ ଟେକି ଦିଅନ୍ତୁ। ହଠାତ୍ ତାର ମା କହୁଛନ୍ତି, ଆରେ ତୁମେ ଆଚାର୍ଯ୍ୟ ଦେବ ପୁରା କହିଥିଲେ ଏଇସବୁ କଥା, ବୋଧହୁଏ ସେଇଦିନ ଆଜି। ତାପରେ ସଙ୍ଗେ ସଙ୍ଗେ ତାକୁ ନେଇ ଆସିଛନ୍ତି ଆଉ ବିବାହ କରିଛନ୍ତି। ଏତେ ସୁନ୍ଦର ଭାବରେ ଶାଢୀ ଗହଣା ଯାହା ତାଙ୍କ ବୋହୂ ପାଇଁ ଆଣିଥିଲେ ସବୁ କିଛି ଆକୁ ପିନ୍ଧି ବାହାଘର କରି ସୁନ୍ଦର ଭାବରେ ନେଇଯାଇଛନ୍ତି। ତାର ବାପା ଆସିଥିଲେ ଆମ ଘରେ, କହୁଥିଲେ, କହିଲା ବେଳେ ଯେମିତି କୋହ ହେଇଯାଉଥାଏ ତାଙ୍କ କଣ୍ଠ, ମୁଁ କହିଲି ପ୍ରକୃତରେ ସେ ହେଉଛନ୍ତି ସେଇ ଆଚାର୍ଯ୍ୟ ଦେବ। ମାନେ ଜୀବନରେ କିଭଳି ଭାବରେ ମଣିଷ ଯଦି ସୁକେନ୍ଦ୍ରିକ ହେଇ ରହେ, ଜୀବନରେ ଯଦି ମାଲିକ ତା ଜୀବନର କାଣ୍ଡରେ ହେଇ ରହନ୍ତି, ଜୀବନରେ ଯଦି ସର୍ବସ୍ୱ ସେ ହେଇ ରୁହନ୍ତି, ତାହେଲେ ମଣିଷ ଅସମ୍ଭବତା ମଧ୍ୟ ତା ପାଖରେ ସମ୍ଭବ ହେଇ ରୁହେ। ତେଣୁ ଆମେମାନେ ଜୀବନରେ ସଦ୍ଗୁରୁଙ୍କୁ ଗ୍ରହଣ କରିଛେ, ସତନାମ ଯଦି ମନନ କରିବା, ତାହେଲେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯଦି ଠାକୁର ଠାକୁର ହେଇ ଉଠିବା, ଯୋଉ କଥା ଆଜିର ଡିପି ୱାର୍କ ଯୋଉ କାର୍ଯ୍ୟକ୍ରମ, ଯଦି ମା ଏଇ ଝିଅମାନେ ଗାଉଥିଲେ, ଠାକୁରଙ୍କ ଆସନ ସଜେଇକି ବସ, ହୃଦୟ ସିଂହାସନରେ ତାଙ୍କୁ ବସ। ଏ ହୃଦୟ ସିଂହାସନରେ ଆମେ ତାଙ୍କୁ ବସେଇଛେ ତ ଆମେ ବାର ବାର ତାଙ୍କୁ ଆମେ ଭାବିବା। ଆମେ ଯଦି ହୃଦୟ ସିଂହାସନରେ ମୋ ଠାକୁରଙ୍କୁ ବସେଇଥିବା, ତେବେ ମୁଁ ଭାବିବା ମୋ ଠାକୁର କଣ ଚାହୁଁଥିଲେ। ମୋ ଠାକୁର ତ ଚାହୁଁଥିଲେ ତାଙ୍କର ଇନକମ ହଉଛି ମ୍ୟାନ, ତାଙ୍କର ମାନେ ଆୟ ଥିଲା ମଣିଷ। ଆମେ କେତେ ଆୟ କରୁଛେ? ମଣିଷକୁ ଭଲ ପାଇପାରୁଛେ ଯେ ମଣିଷ ଆମ ଜୀବନର ସର୍ବସ୍ୱ ହେଇ ଉଠୁଛନ୍ତି ତ? ଆମେ ମଣିଷକୁ କେତେ ପ୍ରେମ ଦେଇପାରୁଛେ, ମଣିଷକୁ କେତେ ଆପଣାର କରିପାରୁଛେ, ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ଏଇ କଥା ଯୋଉ କହିଛନ୍ତି ଠାକୁର କହିଛନ୍ତି, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫିରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତ। ଅର୍ଥାତ୍ ତପସ୍ୟା କିଛି ନାହିଁ, ଉଷାଏ ନିଶାଏ ମନ୍ତ୍ର ସବୁ ସମୟରେ ଜପ କରିବାକୁ ହବ, ତପସ୍ୟା ଆଉ କିଛି ନାହିଁ। ଯଥା ସମୟରେ ଇଷ୍ଟଙ୍କର ଏଇ ନିର୍ଦ୍ଦେଶଟା ମାନିବା ବା ପାଳନ କରିବା ହେଉଛି ଆମର ତପସ୍ୟା। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଏଇ ଡିପି ୱାର୍କରେ ଝାସ ଦେଇ ନିଜ ଜୀବନକୁ ଧନ୍ୟ ମନେ କରିବା ଆଉ ତାଙ୍କ ନିର୍ଦ୍ଦେଶକୁ ପରିପାଳନ କରି ଆମ ଜୀବନକୁ ତପସ୍ୟାର ପୂର୍ଣ୍ଣାଙ୍ଗ କରି ଆମ ଜୀବନକୁ ଧନ୍ୟ କରିବା। ମା ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଯଦି କୌଣସି ଭୁଲ ରହିଯାଇଥାଏ, ଛୋଟ ଝିଅଟି ବା ଭଉଣୀ ଭାବି ମୋତେ କ୍ଷମା ଦେବେ। ଜୟ ଗୁରୁ।